ଜାନକୀ, ଏଇ ନିଅ ଜାନକୀ, ପିଣ୍ଡ ପାଇଁ ଆୟୋଜନ କର।
ନାଇଁ ସ୍ୱାମୀ, ସେ ଆଉ ପିଣ୍ଡ ଗ୍ରହଣ କରିବେ ନାହିଁ।
ହେଲେ କାହିଁକି ଜାନକୀ?
କାରଣ ସମୟ ଅତିବାହିତ ହେବାରୁ ସେ ଫେରିଗଲେ ସ୍ୱାମୀ।
ତୁମେ ମିଥ୍ୟା କହୁଅଛ ଜାନକୀ।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ଗୁରୁ ପଲ ଅଟି ଅନଳ, କେତକୀ ପୁଷ୍ପ ଫଳ ଗୁଣ ଜଳ। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ। ସ୍ୱାମୀ,
ତେବେ ଶୁଣ ସର୍ବେ, ଜାନକୀ ଯାହା କହୁଅଛନ୍ତି ସେସବୁ କଣ ସତ୍ୟ?
ନା ନା, ଆମେ ତାହା କହିପାରିବୁ ନାହିଁ।
ଜାନକୀ,